ନମସ୍ତେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ପାଗ ଆଜି ବହୁତ ଖରାପ କରିଛି, ହେଲା, ବହୁତ ହି ଖରାପ କରିଛି। କାରଣ ସଣ୍ଡେ ହେଲା ମାନେ ତାର ତ କ'ଣ ମନେ ପଡ଼ିଯାଏ ଯେ ଆଜି ସଣ୍ଡେ, ତ ସମସ୍ତଙ୍କୁ ଟିକେ ହଇରାଣ କରିଦେବା, ତ ଏଇଭଳିଆ। ତ ସଣ୍ଡେରେ ଆଜି ବହୁତ ଖରାପ ପାଗ କରିଛି। ଆଉ ଆମର ଏବେ ବ୍ରେକଫାଷ୍ଟ ବଗେରା କିଛି ବି ହେଇନି। ସଣ୍ଡେ ଯେହେତୁ ଟିକେ ସବୁ ଲେଟ୍ରେ ହିଁ ଚାଲିଛି। ତ ଆଉ ସବୁ କିଛି ସରିଯାଇଛି, ମାନେ ଯେମିତି ଆଉ ପାଗ ଠିକ୍ କରିନି ବୋଲି ମାନେ ୱାସିଂ ମେସିନ୍ରେ ପୁରା କପଡ଼ା ଭରି ହେଇକି ଅଛି। ତ ତାକୁ ଆଜି ଆଉ ସଫା କଲିନି। ମୁଁ କହିଲି ପୁଣି ମାନେ ପାଗ ତ ଠିକ୍ କରୁନି, ତ ସେଥିପାଇଁ କରିନି। ଆଉ ତ ଦେଖିବା, ଯଦି କାଲି ଆଡ଼କୁ ଯଦି ଟିକେ ଭଲ ପାଗ କଲା ତ ତାକୁ ସଫା କରିଦେବା। ତ ଆଉ ସବୁ କିଛି ସରିଯାଇଛି, ବାସ୍ ଟିକେ ଏବେ ବ୍ରେକଫାଷ୍ଟ କରିବା। ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ପୁରା ଆପଣମାନଙ୍କ ସହିତ ସେୟାର କରିବି। ତ ୟା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଆଉ କ'ଣ, ତ ଦେଖିବା କ'ଣ କରୁଛେ କ'ଣ ନାହିଁ। ଫାର୍ଷ୍ଟ ଟିକେ ଖାଇଦେଉ। ଭାବୁଛି କ'ଣ କରିବି କ'ଣ ନାହିଁ। ଆକ୍ଚୁଆଲି ମଟର ତାକୁ ରାତିରେ ବତୁରେଇକି ରଖିଦେଇଥିଲି, ଆଉ ଏବେ ଯାଉଛି ଟିକେ ଘୁଗୁନି କରିଦେବି, ତାପରେ ମୁଢ଼ି ଖାଇଦେବା। ଆଉ ତ ଯେହେତୁ ସଣ୍ଡେଟା, ତ ଏମିତି ଟିକେ ଖାଇବା ନା ଆଉ, ହଁ କି ନାହିଁ? ତ ସେଥିପାଇଁ ଘୁଗୁନି ଯାଉଛି କରିଦେବି। ତାପରେ କ'ଣ କରୁଛି କ'ଣ ନାହିଁ ପୁରା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ଓକେ,
ଆଜି ସଣ୍ଡେରେ ସକାଳୁ ସକାଳୁ ଆମର ହେଉଛି ମଟର ତରକାରୀ, ଘୁଗୁନି, ଘୁଗୁନିକୁ ମୁଢ଼ି। ଭାବିଲି କ'ଣ କରିବି କ'ଣ କରିବି, ତ କାଲି ମଟର ବତୁରେଇଥିଲି, ସେଥିପାଇଁ ମୁଁ କହିଲି କରିଦିଏ ଟିକେ ତରକାରୀ। ଆଉ ପୁଣି ସଣ୍ଡେଟା ଯେହେତୁ। ଟିକେ ଫୁଟିଯାଉ, ଫୁଟିଗଲେ ୟାକୁ ଓହ୍ଲେଇଦେବା।
ସଣ୍ଡେ ସ୍ପେଶାଲ ରେଡ଼ି ହେଇଗଲା, ମୁଢ଼ି ଆଉ ଏଠି ଘୁଗୁନି। ଓକେ, ଆଜି ସଣ୍ଡେରେ ପାଗ କିଛି ଏଇପରିକା, ଖରା ଫରାର ଦର୍ଶନ ନାହିଁ। ଦିନ 10ଟା ବାଜିଲାଣି, ଏଇଭଳିଆ ପାଗ କରିଛି। ଆଉ ଥଣ୍ଡା ବି ସେମିତି ଲାଗୁଛି ପ୍ରବଳ। ଏବେ ଆମେ ଘରୁ ବାହାରିଲୁ, ରାସ୍ତାରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଖରା ଦଉନି, ଖରା ଆଜି ଟିକେ ବି ହେଇନି, ହେଲା, ପୁରା ଏମିତି କୁହୁଡ଼ି କରିକି ରଖିଛି ସକାଳ, ପୁରା ଏମିତି ହିଁ କୁହୁଡ଼ି କରିକି ରଖିଛି। ଆଉ ଏବେ ଯାଉଛୁ, ଦେଖିବା କ'ଣ ଆଣୁଛୁ କ'ଣ ନାହିଁ। ଆଉ ସଣ୍ଡେଟା ନା, ତ ସେ ସଣ୍ଡେଟା ଏମିତି ତ ଫାଙ୍କାରେ ମାନେ ଫିକାରେ ଯିବା ପାଇଁ ଦବୁନି ନା, ତ ସେଥିପାଇଁ ଯାଉଛୁ। ଆଉ ସେଠି ଯେଉଁ ଆପଣଙ୍କୁ କହୁଥିଲି ଯେଉଁ ପରିବା ମାର୍କେଟ, ତାର ପ୍ରୋବ୍ଲେମ୍ ସଲ୍ଭ ହେଲା ନା ନାହିଁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ହେଇଯାଇଛି ପ୍ରାୟ, କାରଣ ଆମର ଯେଉଁ ସେଠି ସେକ୍ଟର 1ରେ ସେଠି ବି ହେଇଥିଲା ନା, ଆମେ ଯେଉଁ ଯାଇଥିଲୁ, ତ ଏଠି ବି ପ୍ରାୟ ବସୁଥିବେ ସେମାନେ, ହେଲା। ତ ଯଦି ବସୁଥିବେ ସେଠିକୁ ବି ଯିବା, ଆଉ କ'ଣ ଆଣୁଛେ କ'ଣ ନାହିଁ ଦେଖିବା, ଠିକ୍ ଅଛି।
ପହଞ୍ଚିଗଲେ ତାଙ୍କ ପାଖରେ, ଏଇଠୁ ନବା। ଆସିଛନ୍ତି ନା? ଦେଶୀ ଚିଙ୍ଗୁଡ଼ି ଆସିଛି, ଏଟା ଲୁଣି ଚିଙ୍ଗୁଡ଼ି, ଏଗୁଡ଼ା କ'ଣ କେଜାଣି। ଆମର ହେଇଗଲା ମାଛ କିଣା। ଆଉ କ'ଣ ନେଇଛି ଘରକୁ ଗଲେ କହିବି ହେଲା। ପହଞ୍ଚିଗଲେ, ରୋଷେଇ ମୁଁ ଆରମ୍ଭ କରିଦିଏ, କାରଣ ଲେଟ୍ ବି ହେଇଗଲାଣି ନା। ରୋଷେଇ ଆରମ୍ଭ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ କ'ଣ କହୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି?
ତ ମୁଁ ଆଜି ବନାଉଛି ମଟନ୍ ବିରିୟାନୀ ହେଲା। ତ ମଟନ୍ ବିରିୟାନୀ ପାଇଁ ଏଠି ମୁଁ ପିଆଜକୁ ଭାଜି ନେଇଛି। ଏବେ ଏଥିରେ ମସଲା ଆଡ଼୍ କରିଦେବା। ମୁଁ ଏଠି 2 ଚାମଚ ମସଲା ନେଇଛି, ଅଦା ରସୁଣ ପେଷ୍ଟ। ଏବେ ମସଲାରେ ଦେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ red chilli powder, Kashmiri red chilli powder. ଯେତେ ପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧଟା ନ ଚାଲି ଦେଇଛି, ସେତେ ପର୍ଯ୍ୟନ୍ତ ଭଲକି କଷିଦେବା। ମୁଁ ଓଡ଼ିଶାରୁ ଆଣିଥିଲି ଏଇ ଯେଉଁ ଗରମ ମସଲାଟା, ଏଥିରୁ କିଛି ଏବେ ଦେଇଦେବି। ଆମର ଏଠି ମସଲା କଷା ପୁରା ହେଇଯାଇଛି। ତ ଏବେ ଏଥିରେ ମଟନ୍ ଆଡ଼୍ କରିଦେବା। ଏବେ ଦେଇଦେବା ସେଥିରେ ସ୍ୱାଦ ହିସାବରେ ଲୁଣ। ଆଉ ଏ ମଟନ୍ର ପୁରା ପାଣି ବାହାରିବ, ତ ସେ ପାଣି ଶୁଖିଲା ପର୍ଯ୍ୟନ୍ତ ପୁରା କଷିବା ଭଲ ଭାବରେ, ଠିକ୍ ଅଛି। ଏପଟେ ମୁଁ ବିରିୟାନୀ ପାଇଁ ଚାଉଳ ଧୋଇକି ରଖିଦେଇଛି। ପାଣି ଗରମ ହେଲା ପରେ ଆକୁ ଆଡ଼୍ କରିବା, ଠିକ୍ ଅଛି। ତ ପାଣି ଗରମ ହେଇ ଆସିଲାଣି। ଏଠି ମୁଁ ଦେଇଥିଲି ତେଜପତ୍ର ଆଉ କିଛି ମାନେ ଅଳ୍ପ ଟିକେ ଜିରା ଆଉ ଆମର ଗୋଲମରିଚ ଆଉ କ'ଣ ବଡ଼ ଯେଉଁ ବଡ଼ ଗୁଜୁରାତି ଯେଉଁ ତାକୁ ଦେଇଥିଲି, ଆଉ ଟିକେ ଡାଲଚିନି ଦେଇଥିଲି। ତ ଏବେ ଫୁଟିଗଲାଣି, ଏବେ ଚାଉଳ ଆଡ଼୍ କରିଦେବା। ଆଳୁ ଆଡ଼୍ କରିଦେଇଥିଲି, କିନ୍ତୁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ, ତ ଆଳୁ କିଛି ଆଡ଼୍ କରିଦେଇଛି। ଆଉ ଏବେ ୟାକୁ ପୁରା ଭଲକି କଷି ନେବା, ତାପରେ ପାଣି ଦେବା। ଆଉ ଯେତିକି ତା'ର କ୍ୱାଣ୍ଟିଟି ହିସାବରେ ପାଣି ଦେବା ଟିକେ, କାରଣ ଏଇଟା ମୁଁ ଝୋଳ କରିବିନି ନା, ପୁରା ଏମିତି ଶୁଖିଲା ହିଁ କରିବି, କାରଣ ପାଣି ଟିକେ ନଦେଲେ ପୁଣି ସିଝିବନି ନା। ତ ସେଇ ସିଝିବା ପାଇଁ ହିଁ ଟିକେ ପାଣି ଦେବା। ଏପଟେ ଆମର ରାଇସ୍ ବି 70% ପାଖାପାଖି ହେଇ ଆସିଲାଣି, ଖାଲି ଆଉ ଟିକେ ଦେଲେ ଆମେ ଆକୁ ବି ଗାଳି ନେବା। ହେଇଗଲାଣି। ତ ଏଠି ଏବେ ଟିକେ ଦହି ଆଡ଼୍ କରିଦେବା। ମୁଁ 3 ଚାମଚ ପାଖାପାଖି ଦହି ନେଉଛି, ଆପଣ କ୍ୱାଣ୍ଟିଟି ହିସାବରେ ଦେଇପାରିବେ। ଆଉ ଦହି କେତେ ଖଟା ଅଛି ସେଇ ହିସାବରେ ଦେବେ, କାରଣ ବେଶୀ ଖଟା ହେଇଗଲେ ବି ଭଲ ଲାଗିବନି।
ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ବିରିୟାନୀ ପାଇଁ ଯେଉଁ ଲେୟାରିଂ କରିବା, ଟିକେ ୟାର ପାଣିଟା ପୁରା ମାନେ ଶୁଖିଯାଉ। ତାପରେ ମୁଁ ଲେୟାରିଂ ପାଇଁ ଗୋଟେ ବଡ଼ ପତିଲା ନେଇଛି। ଏଥିରେ ଏବେ ଘିଅ ତାର ପୁରା ମାଲିସ କରିଦେବା। ଠିକ୍ ଅଛି, ମୁଁ ପୁରା ସ୍ପ୍ରେଡ଼୍ କରିଦେଇଛି। ତ ଏବେ ଭାତକୁ ଦେଇଦେବା। ଏବେ ମଟନକୁ ଦେଇଦେବା। ଏବେ ଫ୍ରାଏଡ଼୍ ଅନିଅନ୍କୁ ସ୍ପ୍ରେଡ଼୍ କରିଦେବା। ତାପରେ କିଛି ଧନିଆ ପତ୍ର। ମୋ ପାଖରେ ପୁଦିନା ପତ୍ର ନାହିଁ, ନହେଲେ ପୁଦିନା ପତ୍ରରୁ ଆହୁରି ଭଲ ଫ୍ରେଗନେନ୍ସ ତା'ର ଆସିବ। ମୁଁ ଆଉ ଗୋଟେ ଲେୟାର୍ କରିଦେଇଛି। ଆଉ ଏବେ ଲାଷ୍ଟ ଗୋଟେ ଲେୟାର୍ କରିବା। ଖାଲି ଅଳ୍ପ ମାନେ ଆଉ ରାଇସ୍ ଅଛି, ତ ସେଇଥିରେ ଗୋଟେ ଲାଷ୍ଟ ଲେୟାର୍ କରିଦେବା। ଠିକ୍ ଅଛି। ମୁଁ ଗୋଟେ ନା ଅଣ୍ଡା ସିଝେଇକି ରଖିଥିଲି, ତ ସେଇଥିରେ ହାଫ୍ ହାଫ୍ କରିକି ଏମିତି ଦେଇଦେବି, କାରଣ ମଟନ୍ ନା, ତ ମଟନ୍ରେ ବେଶୀ ଅଣ୍ଡା ଖାଇବାଟା ବି ଠିକ୍ ନୁହଁ। ତ ସେଥିପାଇଁ ଗୋଟେକୁ ମୁଁ ହାଫ୍ ହାଫ୍ କରିନେଇଛି। ଓକେ, ଲାଷ୍ଟ ଆଉ ଯେତିକି ପିଆଜ ଯାହା ବି ଅଛି ସେଗୁଡ଼ା ସବୁ ଦେଇଦେବା, ପିଆଜ, ଧନିଆ ପତ୍ର, ଆଉ ଟିକେ ଫୁଡ଼୍ କଲର୍ ବି ମୁଁ ଆଡ଼୍ କରିବି। ଆଉ ଅଳ୍ପ ଟିକେ ଧନିଆ ପତ୍ର ବି ଆଡ଼୍ କରିଦେବା। ଏବେ ଟିକେ ବିରିୟାନୀ ମସଲା ଦେଇଦେଲି। ଆପଣଙ୍କ ପାଖରେ ଯେଉଁ କମ୍ପାନୀର ବି ଥିବ, ଆପଣ ଦେଇପାରିବେ। ମୁଁ ଟିକେ ଉଷୁମ ପାଣିରେ ମାନେ ଫୁଡ଼୍ କଲର୍କୁ ଆଡ଼୍ କରିକି ତାକୁ ଗୋଳେଇକି ରଖିଥିଲି, ତ ଏବେ ସେଇଟା ଆଡ଼୍ କରିଦେବି। ତ ଏବେ ଆମ ଲେୟାରିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଦମ୍ ପାଇଁ ବସେଇଦେବା। 10 ମିନିଟ୍ ପାଖାପାଖି ବସେଇବି, ଲୋ ଫ୍ଲେମ୍ରେ ପୁରା। ଓକେ, ଏବେ ପୁରା ବିରିୟାନୀ ହେଇକି ରେଡ଼ି। ତ ଦେଖିବା କେମିତି କ'ଣ ହେଇଛି। କେମିତି ଦେଖାହେଉଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତ ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ବାଢ଼ି ନିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଏଠି ଆମ ବିରିୟାନୀ ପୁରା ଡନ୍। ତ ଇଏ ହେଉଛି ମୋର ମଟନ୍ ବିରିୟାନୀ, ଇଏ ହେଉଛି ରାଇତା, ଆଉ ମୁଁ ଟିକେ ଗ୍ରେଭି ବି ନେଇଛି ତା ସହିତ। ତ କେମିତି କ'ଣ ଲାଗିଲା ଆଜିର ଏ ରେସିପି ମୋତେ ନିହାତି ଜଣାଇବେ, ଆଉ କେମିତି ଦେଖାହେଉଛି ବି, ଆଉ ପରଫେକ୍ଟ ହେଇଛି ନା ନାହିଁ ସେଟା ବି ଜଣାଇବେ। ଓକେ, ତ ଆମେ ଚାଲିଲୁ ଲଞ୍ଚ ପାଇଁ, ଆପଣମାନେ ବି ବନେଇକି ଖାଆନ୍ତୁ। ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏବେ ଆମର ଡିନର୍ ବଗେରା ସବୁ କିଛି ସରିଗଲା। ଆଉ କେମିତି କ'ଣ ଲାଗିଲା ଆଜି ଦିନଯାକର ଭିଡ଼ିଓ ମୋତେ ନିହାତି କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।